ମୋବାଇଲ କେମିତିକା ପୁରା ଭାଙ୍ଗି ଦେଇଛନ୍ତି। ଯାଆଡ଼େ ଅଛନ୍ତି, ଯାହା ପାଖରେ ଅଛନ୍ତି, ବାସ୍ ଖୁସିରେ ଥାଆନ୍ତୁ। କାଲିକି ଆଉ ଗୋଟେ ତାଙ୍କ ଯୋଉ ଛୁଆ ପିଲା।
କର ୟାର, ତୁମେ ଘରୁ ବାହାରି ଯାଅ। ଆରେ ତୁମେ ଯାଅ ଯା। ମନେ ଥାନାକୁ ଯାଉଥିଲା, ସେତେବେଳେ ତୁମେ ଯାଇକି କାହିଁ ରଖିପାରିଲନି ତାକୁ?
ମୋ ମା ପାଇଁ ଚୁପ୍ ଅଛି।
ତୁମ ମା ପାଇଁ?
ହଁ।
ମୋ ସ୍ତ୍ରୀ ସହିତ କଥା ହଉଛି, ତୁମେ ଟିକେ ଚୁପ୍ କରିବ।
କାଲି ଆସିବା ପରେ ମମି ପାଖରୁ ତ ବହୁତ ଜ୍ୟାଦା ଝଗଡ଼ା ହେଲା। ଆଉ ହେଲା ସେ ମୋ ମୋବାଇଲ ଏକା, ମତଲବ ମୋ ମୋବାଇଲର ଡିସପ୍ଲେ ହେଲା ଭାଙ୍ଗି ଯାଇଛି। ଆଉ ଏବେ ଯାଏ ସିଏ ହେଲା ଘରେ ବି ନାହାନ୍ତି। କାହାକୁ ମତଲବ ସକାଳୁ ସକାଳୁ କାହାକୁ ବାହାରି ହେଲେ ପଚାରିଲାରୁ କିଛି ବି କହିଲେନି କି ମୁଁ ଇଆଡ଼େ ଯାଉଛି, ସିଆଡ଼େ ଯାଉଛି, କିଛି ବି କହିଲେନି। ମୋ ଭାଇ ଗୋଟେ ମୋତେ ହେଲା ମତଲବ ଫୋନ୍ କରିକି, ଯେଉଁ କେଶବ ଆସେ ଜାଣିଥିବ, ସିଏ ହେଲା ଫୋନ୍ କରିକି କହିଲା କି ଜିଜୁ କେଇଠି ଚାନ୍ଦିନୀ ଚୌକ ଆଡ଼େ ବୁଲୁଛନ୍ତି କେନେ। ସେଇ ମୁଁ କହିଲି, ଛୁଆ, ମୁଁ ତ କିଛି ଜାଣେନି, କାହିଁକିନା ଏଠୁ ତ ସେ କାମକୁ ଯିବା ଦରକାର ଥିଲା, ସେ ସେଠି କେନେ ବୁଲୁଛନ୍ତି ମୁଁ ଜାଣେନି। ତୁମେ ଗୋଟେ କଥା ଭାବ ସାଙ୍ଗମାନେ, ଗୋଟେ ଲୋକ କେତେ ସହିବ? ସିଏ ସେ ଝିଅକୁ ଏଥରକ ଓପନଲି ନେଇକି ବୁଲିବା ପାଇଁ ବି ଲାଗିଗଲେଣି। କାଲି କହୁଛନ୍ତି ମୋତେ, ହଁ ମୁଁ ଘରକୁ ଆଣିମି, ମାମିକୁ ଏ ବାଡ଼ୁ ସେ ବାଡ଼ୁ କଥା କହୁଛନ୍ତି। ମତଲବ ମୁଁ ଜାଣିନି। ଆଉ ଏବେ ଯାଏ ଆମ ଘରେ କିଛି ଖାଇବା ବନା ବି ହେଇନାହିଁ। ଆପଣମାନେ ଦେଖିପାରିବେ, ଛୁଆ ତ ଏଇଠି ଶୋଇଛି। ମୋ ଛୁଆକୁ ଶୋଇତେ ଶୋଇତେ ମୋ ଆଖି ଲାଗି ଯାଇଥିଲା। ଆଉ ମୋ ଘରେ କିଛି ବି ଖାଇବା ବନା ହେଇନାହିଁ। ଦେଖ, ଖାଲି ତା ଛୁଆ ଖାଇବା ଟିକେ ବନେଇ ଦେଇଥିଲି, ଏବେ ଯାଏ ତାକୁ ବି ଖୋଇନାହିଁ। ଏତେବେଳେ ଦେଖ ପାଣି ବୋଇଛି ପିଇବା ପାଇଁ, ଏତେବେଳେ ଯାଏ ପାଣି ବି, ମତଲବ ଗୋଟେ ମନ ହିଁ ହେଉନାହିଁ କିଛି କାମ କରିବା ପାଇଁ। ଆଉ ମୋ ଛୁଆ ହେଲା ଏଇଟା ବାବୁରାମ ଶୋଇଛନ୍ତି। ତ କିସ କରିମି? ଚୁପ୍ ରହିତେ କହୁଛନ୍ତି, ଚୁପ୍ କେତେ ରହିମି? କେତେ ଗୋଟେ ସ୍ତ୍ରୀ ଲୋକ ଯିଏ ହେଲା ତା ସ୍ୱାମୀକୁ, କେ ସ୍ତ୍ରୀ ଲୋକ ତା ସ୍ୱାମୀକୁ ସେୟାର କରିବ ଆଉ ହେଲା ତା ପାଇଁ ସେ ଚୁପ୍ ହେଇକି ବସିଯିବ? ମୋତେ କାହିଁ ଲାଗେନି। ମୋ ମା ଯେଟା କହୁଛନ୍ତି, ମୁଁ ଏମିତିକା ଫିଲ୍ କରୁଛି ନା କି ମୋ ସାଙ୍ଗରେ କେହି ବି ନାହାନ୍ତି। ମୋ ନିଜ ମା ବି ମୋ ସାଥି ଦିଅନ୍ତିନି। ତୁ ଚୁପ୍ରେ, ଆମେ କରିବୁ, କେବେ କରିବୁ? ମତଲବ ନେଡ଼ି ଗୁଡ଼ କହୁନି କି ବହି ଏନେ ସେତେବେଳେ କରିବ ମୋ ପାଇଁ କିଛି। ସେ କାହାକୁ ନେଇକି ଚାଲିଏନି ୟା ବାହା ହେଇଏନେ ସେତେବେଳେ କରିବ। ପତା ନାହିଁ କିସ ଚାହାନ୍ତି, କିସ ନ ଚାହାନ୍ତି, ମୁଁ କିଛି ବି ଜାଣେନି। ବାସ୍ ଆମର ମା ପୁଅ ଦିନ ସାରା ସେ ମୁଁ କିଛି ଖାଇ ନାହିଁ, ଛୁଆକୁ ବି ଶୋଇଥିଲା, ଛୁଆ ବି କିଛି ହେଲା ଖାଇ ନାହିଁ ଏତେ ମଜା। ତ ଯାଉଛି ଛୁଆକୁ ଟିକେ କିଛି ଖୁଇମି।
ଇଏ ଦେଖ, ମୋବାଇଲ କେମିତିକା ପୁରା ଭାଙ୍ଗି ଦେଇଛନ୍ତି ଏଇଠି। ସେ ଜାଣିଛନ୍ତି ଏତେ ପଇସା ଏବେ ନାହିଁ ମୋ ପାଖରେ। ମୁଁ ଖୋଲିକି ବି ଆପଣମାନଙ୍କୁ ଦେଖୁଛି। ଇଏ ଦେଖ, ଇଏ ଏମିତିକା ଭାଙ୍ଗାଯାଏ ଫୋନ୍। ସାରା ଚିଜ ଭାଙ୍ଗି ଦେଇଛନ୍ତି, ଦେଖିପାରୁଛନ୍ତି? କହିଲେ ମୋତେ FIR ଦେଲୁ କେନେ, ମୋ ନାଁର FIR ଦଉଛୁ କେନେ, କେନେ ଦବୁ? ଆଉ ତୁମେ ହେଲା ଏମିତିକା ଯଦି କରତନି, କିଏ ଦେଇତେ ଚାହାନ୍ତା? କିଏ ନିଜ ସୁଖ ସଂସାର କିଏ ଭାଙ୍ଗିତେ ଚାହେଁ? କିଏ ତା ସ୍ୱାମୀକୁ ହେଲା ଖୁଦ୍ ଯାଇକି ହେଲା ଜେଲ୍ ଭିତରେ? ଆଉ ମୋତେ ଯଦି ସିଏ ଏ କାମ କରିତେ ହିଁ ରହିବେ, ମୁଁ କସମ ଖାଇକି କହୁଛି, ଏମିତିକା ପୁରୁଷ ଲୋକକୁ ମୁଁ ସଚ୍ଚି ମେ ତିହାଡ଼ି ଜେଲ୍ ଭରିକି ରହିମି। ଯେ ଥରେ ବି ହେଲା ଇଏ କରିପାରିବେନି। ଖାଲି ଛୁଆ ମୁହଁ ଚାହିଁକି ନା ମୋ ମା କଥାର ମୁଁ ଏଣି ଚାଲିଛି ମାଇଥାଉ। ସନାଟା ଅଛି, ବାସ୍ ମୋତେ ହେଲ୍ପ କରିଦିଏ, ଆଉ କିଛି ନୁହେଁ। ଆଉ ଏବେ ମୁଁ ଟିକେ ଖାଇବା ବନଉଛି। ଆଉ ସେ କୁହନ୍ତି କି ମୁଁ ତାଙ୍କ କପଡ଼ା ଫପଡ଼ା କିଛି ବି ଧୁଏନି। ଇଏ ଦେଖ, ସବସେ ଜ୍ୟାଦା ତାଙ୍କରି ହିଁ କପଡ଼ା ଥିବ, ଆମ ମା ପୁଅର ଯାହା କମି ଥିବ। ଛାଡ଼, ଯାହାକୁ ହେଲା କାହାରି ଦେହରୁ ଖୁଟ ନିକାଲତେ ହୁଏ ନା, ସିଏ ହେଲା ବହୁତ ହି କିଛି ବହୁତ ଯିଏ ହେଲା ନିଜର ଖରାପ, ମତଲବ ଯାହା ଆଖି ଆଗରେ ଖରାପ ହେଇଯାଏ ନା, ତାର ଖୁଟ ନିକାଲିବା ପାଇଁ ସେ କିଛି ବି କରିପାରେ। ତ ଛାଡ଼, କିଛି କଥା ନାହିଁ। ସୂର୍ଯ୍ୟ ଅସ୍ତ ହେଇତେ ଯିବ, ଆମେ ପୂଜାପୂଜି କରିବା। ଏତେବେଳେ ଯା ସେ ଘରକୁ ଆସିଲେନି, कोई बात ନାହିଁ। ଯେଉଁଠି ଅଛନ୍ତି ଖୁସିରେ ଥାଆନ୍ତୁ, ମୁଁ ସେଇ କଥା କହୁଛି। ଯାଆଡ଼େ ଅଛନ୍ତି, ଯାହା ପାଖରେ ଅଛନ୍ତି, ବାସ୍ ଖୁସିରେ ଥାଆନ୍ତୁ। ଘରେ ତ ନାହାନ୍ତି ସିଏ, ରାଜ ଘରେ ନାହାନ୍ତି, ତ कोई बात नहीं। ଆମେ ଦୁଇ ଜଣ, ମୁଁ ଏମିତିକା ପହଲି ବାର ସିଏ କରିଛନ୍ତି। ଆଉ ହେଲା କହୁ ବି ନାହାନ୍ତି କି ସିଏ କ'ଣ ପାଇଁ କରୁଛନ୍ତି। ମୋ ମା ହେଲା ମୋହରି ଖିଲାପ ଯାଉଛି।
कोई बात नहीं, ନିଜ ଲୋକ ହିଁ ଖିଲାପ ଯେତେବେଳେ ଆଉ ହେଲା ତାଙ୍କୁ କିସ କହିମି? ଯାହା ହାତ ଧରିଥିନି ପୁରା ଜିନ୍ଦଗି ପାଇଁ, ସିଏ ହିଁ ଖିଲାପ।
ବାବୁ ଇଏ
ଟଙ୍କି କରିନିଅ ୟା ପାଖରୁ। ସମସ୍ତେ ଆସିକି ବସିଛନ୍ତି ପରେ ଏତେ ମଜା ହେଲା, ରାଜର ହିଁ ଦେଖା ନାହିଁ। କେତେ ୱେଟ୍ କରିମି ଇଏ ଦେଖିବି ତ। ତରକାରୀ ବି କଠଳ ସବଜି କରୁଛି ଆଉ ଭାତ କରୁଛି। ଆଉ ଆସିକି କହିବେ କି ମୋ ପାଇଁ କିଛି କରିବେନି। ଶୋଇବ କହୁଛି ସାୟଦ। ତ ତରକାରୀ ରାନ୍ଧା ବାଢ଼ା ଚାଲିଛି ଏବେ।
सोना है? हाँ, आ बाबा रे, ए बाबा रे, ए बाबा रे, क्या छुआ छुआ कर रहा है रे?
ଆରେ ଛୁଆକୁ ଦିଅ ନା।
क्या नहीं?
ତୁମେ ଦିଅ ଛୁଆକୁ।
नहीं, अभी नहीं।
अभी नहीं मतलब?
बाबू बन गया है और अभी बेटा बेटा कर रहा है, हैं?
ये କିସ କହୁଛନ୍ତି?
କିସ କହୁଛନ୍ତି କିସ ତମକୁ?
अभी क्या बेटा? हाँ।
ଆରେ ଛୁଆ ଦିଅ ନା। ଏତେ ଡ୍ରାମା କର, ଛୁଆ ଦିଅ ମାମି। ଉଲ୍ଟା ପାଲ୍ଟା।
तू धक्का क्यों दे रहा है?
मैं धक्का कहाँ दिया? अरे दो दियो ना। ଆରେ ଛୁଆକୁ ଦିଅ।
ना, डमी नहीं हूँ। जब रोता है उसको कुछ आता पता नहीं होता है कि बच्चा रो रहा है, पकड़ू, हाँ?
କିଛି ଭୁଲ ବି କହୁନାହିଁ। ତୁମେ କେତେବେଳେ ବାପ ବନିତେ ଆସ କି? ଯେତେବେଳେ ଦରକାର ସେତେବେଳେ ହଁ, ସେତେବେଳେ ତ ଆସନି।
माँ बाप बनना इतना आसान नहीं है।
ତୁମ ଗୋଟେ କଥା କହିମି?
हाँ, କୁହ।
ମୋ ଫ୍ୟାମିଲିର କିସ ହଉଛି ନ ହଉଛି ଦୟାକରି ଇଣ୍ଟରଫେୟାର କରିବା ବନ୍ଦ କରିବ।
ଯେତେବେଳେ ଛୁଆଟା ଜନ୍ମ ହେଇଥିଲା ନା, ସେତେବେଳେ ଏଇ ଲୋକଟା ସାଥ ଦେଇଥିଲା, ଆଉ କେହି ସାଥ ଦେଇନଥିଲା।
ମୁଁ ତୁମର ତ ସେଇ ରୋଗ ଅଛି ନା।
ସେଇ
ତୁମେ ତ ମଣିଷ ମାନଙ୍କ ଭିତରେ କହିବା ରୋଗ ଅଛି। ତାଙ୍କର ଏତେ ବି ହିମ୍ମତ ନାହିଁ ଯେ ମୋ ଛୁଆକୁ ସେ ମୋତେ ଦଉଛନ୍ତି। ଦେଖ ମାମି, ମୁଁ ତୁମର ଝଗଡ଼ା କରତେ ଚାହୁଁନାହିଁ କି ତୁମର ନଟଙ୍କି କରତେ ମୁଁ ଚାହୁଁନାହିଁ। ତୁମେ ଯେତିକ କରୁଛ ମୁଁ ଜାଣିପାରୁଛି। ତୁମେ କିସ କିସ, ତୁମେ କେତେ ନଟଙ୍କି ଲଗଉଛ ସେଟା ମୁଁ ଜାଣେ।
तुम दोनों की नौटंकी करवा के मुझे क्या मिलेगा? हम आज यहाँ आए, कल गाँव है, क्या मिलेगा हमें? हमें कुछ नहीं मिलेगा।
କି ଅସମ୍ଭବ ଲୋକଟା ତମେ।
हाँ? क्या ମିଲେଗା?
ତୁମେ ମୋ ଛୁଆକୁ ତ ଦିଅ। ମୁଁ ତୁମ ନାଁରେ କିଛି ବହସ କରତେ ଚାହୁଁନି। ମୋ ଛୁଆକୁ ଦିଅ।
नहीं नहीं, छुआ को हमें लूंगी नहीं कि कभी भी गोद में नहीं लूंगा मैं किसी दिन, ठीक है? रोता रहे या कुछ भी करे, बाप बनना है ना तो बाप की तरह रखेगा वो।
ତୁମେ ମତେ ସେ ନା ସେ ଯୋଉ ଧମକାଣି, ମୋ ପୁଅକୁ ମୁଁ ଏକଲା ସମ୍ଭାଳି ନେବି।
संभाल ही लेगा ना तो ठीक है, तू संभाल कर दिखाना।
ହଁ, ତ ଏତେ ଉଞ୍ଚା ଆବାଜ ନା ମତେ କରିବନି ତୁମେ।
क्या होगा?
ହେଲା?
क्या कर लेगा?
ଚୁପଚାପ ବସ। ତୁମ ନାଟକ ତୁମେ ଏଠି କର ନା।
बैठना भी नहीं है।
ଦି ଜଣ ମିଶିକି ଚୁଗଲିବାଜି କର।
नहीं, बैठना भी नहीं है यहाँ।
ନା ତ।
बैठना भी नहीं है मेरे को।
ତ ବାସ୍, ଚାଲ।
ठीक है, हाँ।
ଚାଲ ଚାଲ ଚାଲ। ଜନି ମୁଁ ବୁଝିନେମି ତୁମେ।
जब तू लड़की के साथ बात करता है तब याद नहीं आता बेटा?
ମାମି।
तब नहीं आता है? हाँ?
ମାମି, ଗୋଟେ କଥା।
जब उसको छोड़ के दो दो तीन तीन घंटा घूमता रहता है, गायब हो जाता है अकेले अकेले, हाँ?
ନିଜ ଟିକେ ନିଜେ ନା କଥା କୁହା ଟିକେ।
तब याद नहीं आता है? सिर्फ ऊपर से अच्छा दिखाने से नहीं होता है, अंदर से भी अच्छा ही दिखाना होता है। बाप बनना है, बाप बनना है, छोड़ छोड़ के भाग जाता है अकेले अकेले।
ମାମି।
बच्चे माँ दोनों रात को 12 बजे 1 बजे तक अकेले अकेले रहता है। कौन आता है? तू रहता है? नहीं रहता है ना, इसलिए ज्यादा बकवास मत कर। जो रहता है उसको पता है। तुम दोनों के बीच मुझे आने की जरूरत भी नहीं है, लेकिन तेरे वजह से आना पड़ रहा है। तब तो पहले तो ऐसा था नहीं ना, कभी बोला, ठीक है?
ଫାର୍ଷ୍ଟ ଟାଇମ୍ ପାଇଁ, ମାନେ ତୁମ ପାଇଁ ଆଜି ମତେ ଏତେ କଥା ଶୁଣତେ ମିଳୁଛି।
କ୍ୟୁଁକି ତୁମେ ସେମିତିକା କର୍ମ କରିଛ ରାଜ, ସେମିତିକା କର୍ମ କରିଛ। ଠିକ ଅଛି ନା?
ସେଇଥିପାଇଁ ମୁଁ କହୁଛି ନା ପ୍ରିୟା।
ଆଜି କାହାକୁ ଯାଇଥିଲ ବୁଲତେ?
ଆଜି?
ଆଜି?
ହଁ।
ଆରେ ତୁମେ ଚାନ୍ଦିନୀ ଚୌକର ଘୁମୁଥିଲ, ମତେ ହେଲା କେଶବ ଫୋନ କରିକି କହିଥିଲା।
ଠିକ ଅଛି।
ଭିଡିଓ ଦେଖିଦେମି କାହା ସହିତ ଘୁମୁଥିଲ।
ଦେଖ।
कल तू पूछ के नहीं गया था तब तो वो बहुत बोलने वाला था।
देखा, वीडियो देखा।
ଭିଡିଓ ଦେଖ।
आज बोल के गया था।
ଆରେ କେଶବ ने देखा है, କେଶବ କହୁଥିଲା କି ଦିଦି ଜିଜୁ ଘୁମୁଛନ୍ତି, ବୁଲୁଛନ୍ତି ଏଇଠି।
तब उसका बेटा का याद नहीं है, तेरा याद नहीं है।
ଆଚ୍ଛା, ତୁମେ ବୁଲୁଥିଲ ନା ନାଇଁ କହିଦିଅ ନା ସତ।
ମୁଁ ଗୋଟେ କଥା କହିବି, ଶୁଣ ଫାଷ୍ଟ କଥା।
ମୁଁ ଗୋଟେ କଥା ନୁହେଁ, ଏଇଠି ନା ରହିକିନା କଥା ହୁଅ।
ମୁଁ ଖାଲି ଗୋଟେ ହିଁ କଥା କହୁଛି, ଯେତେବେଳେ ମୁଁ ଆଉଛି ମୋ ଛୁଆକୁ ମତେ ଦେଇଦିଅ। ମୁଁ ତୁମକୁ ମୁଁ
କେନେ? ତୁମ ଛୁଆ ମତଲବ ଅଲଗା ଯାଇକି ଲଫଡ଼ା ଲଗିବ କାଲିକି ଛୁଆ ଆଜି ବିବି ମତେ ଆଜି ଗୋଟେ ଝିଅ ମିଳିଗଲା, ମତେ ଯୁଗରୁ ସ୍ତ୍ରୀ ଛାଡ଼ିଦେଲ, କାଲିକି ଆଉ ଗୋଟେ ତାକୁ ଯୋଉ ଛୁଆ ପେଦା କରିନବ, ଫେର ୟାକୁ ଛାଡ଼ିଦବ।
ତୁମେ କି ସ୍ତ୍ରୀ?
କି ସ୍ତ୍ରୀ?
ତୁମେ ସ୍ତ୍ରୀ?
ଆଉ କିସ? ଆଉ କିସ?
ତୁମେ ସ୍ତ୍ରୀ?
ହଁ, ଆଉ କିସ?
ଯେ ସ୍ତ୍ରୀ ତ ତୁମକୁ ମୁଁ ମାରିଥିନି?
କିସଟା? ମାରି ନଥିଲ।
ତୁମେ ମୋ ନାଁରେ ଏଫଆଇଆର ଦଉଛ ହେଇକି।
ଏଫଆଇଆର ଦଉଛ ତ।
ଆଉ ତୁମେ ଇଏ ମାଇ।
ଏଫଆଇଆର ଦିଆହବନି ଆଉ କିସ କରାହବ? କିସ କରାହବ?
ଦେଖ, ମୁଁ ତୁମକୁ ନା ମୁଁ ତୁମେ ଜାଣିଛ ମୁଁ ତୁମ ଏଠି ରୁହେନି କେନ, ତୁମେ ଜାଣିଛ?
ହଁ, ସବୁ ଗଲତି
ଆଉ ତୁମେ ଆଉ ଗୋଟେ କେନେ ତୁମେ ଜାଣିପାରିବନି। ତୁମେ ଏକ ତ ୟାର ତୁମ ମୁଣ୍ଡ ତୁମେ ମୂର୍ଖ, ଆଉ ତୁମକୁ ବୁଦ୍ଧିଦାତା ତ ତୁମ ଯିଏ ଠିଆ ହେଇଛନ୍ତି ସେ ଘର ଭାଙ୍ଗିକି ରଖିଦବା କାଳେ। ତତେ ମୁଁ ଆଜି କହିଦେନି, ଭାଙ୍ଗି ତ ଯାଇଛି।
ଆଚ୍ଛା, ହଁ।
ଅଲରେଡି।
ତୁମେ
ଯଦି ଭାଙ୍ଗିଛି ନା, ଓନ୍ଲି ତୁମ ପାଇଁ, ଓନ୍ଲି ତୁମ ପାଇଁ, ଠିକ ଅଛି? ଆଜି ଯଦି ମୁଁ
हाँ, मेरी तरह नहीं तोड़ रहा है ना, टूट रहा है तेरे दोनों का।
ଆରେ ତୁମେ ହିଁ ଭାଙ୍ଗିଛ ୟାର।
तू पहले से किसकी वजह से हुआ है? तेरे वजह से या मेरे वजह से?
ସହିତ କଥା।
हाँ?
ଆରେ ୟାର, ତୁମେ ଦି ଜଣ
ଆରେ
किसकी वजह से हुआ है?
ମଣିଷ ଟିକେ ଆସିଲା, ମୁଁ ତୁମକୁ କିସ କହିଥିଲି? ମୋ ଛୁଆକୁ ଟିକେ ଦିଅ। ତୁମେ ତ
जब तेरे बारे में पता चलेगा ना सबको, तब पता चलेगा ये सही है या गलत है।
ଆରେ ଇଏ କିଏ ମଣିଷ ୟାର? ଏଇ ତୁମେ ମୋ ଘରୁ ବାହାରି ଯାଅ, କର ୟାର, ତୁମେ ମୋ ଘରୁ ବାହାରି ଯାଅ।
इनकी क्या करना है बोलना?
ଏବେ ବାର ବାର ଗୋଟେ କଥା କହିମି, ତୁମେ ଆଜି ପାଖରୁ ମୋ ଘର ମ୍ୟାଟର ପଡ଼ିବନି। ଆଉ ପ୍ଲିଜ ତୁମେ ଘରକୁ ଯାଅ ତୁମ, ପ୍ଲିଜ ତୁମକୁ ମୁଁ ବିନତି କରୁଛି, ଘରକୁ ପଳାଅ।
नहीं।
ଆରେ ଯାଅ, ଆରେ ତୁମେ ଯାଅ ଯାଅ।
ବୁଝିଲ ରାଜ, ଏମିତିକା କରତେ ହବନି ମାମିକୁ ସିଏ ବଡ।
तो मैं उसका पाला हूँ, ठीक है? दिन रात 24 घंटा रुक के।
ବଡ ଛୋଟ ବି ଭୁଲିଗଲ ନା?
ଯେତିକ ସମୟ ମୁଁ ଏଠି ମୋ ଘର ରହିମି ନା, ପ୍ଲିଜ ତୁମେ ଆସିବନି ଏଠି।
मैं आऊंगी, मैं आऊंगी, ठीक है? मैं आऊंगी इधर।
ବଡ ଛୋଟ ବି ଭୁଲି ଯାଉଛ।
କିସ ବଡ ଛୋଟ?
ସେ ମାମି କିସ କରିଛି ବି ତମେ ଜାଣିନ? ଯେତେବେଳେ ତମ ଛୁଆ ପାଖରେ କେହି ନଥିଲା ନା, ସିଏ ଥିଲା।
भूल गया अभी सब।
ଟିକେ ଲାଜ ଲାଗିଲାନି? ଯେତେବେଳେ ଇଏ ଯାଉଥିଲା, ଏଫଆଇଆର ଲାଗିছে ମୋ ନାଁର, ହେଲା, ମୋ ନାଁର ଥାନାକୁ ଯାଉଥିଲା, ସେତେବେଳେ ତୁମେ ଯାଇକି କାହିଁ ରଖିପାରିଲନି ତାକୁ? ମାମି, ତୁମେ ମାମି।
ହଁ, ଚୁପ ହେଇଯାଅ, ଠିକ ଅଛି ନା?
ठीक है, और कभी नहीं आऊंगी।
ଏ
କର।
कभी नहीं, नहीं।
अरे यार ना यार,
छोड़ दे, मैं उसके लिए इतना कुछ किया, अभी वो ऐसा बोल रहा है।
ତା ମଥା ଖରାପ ନା, ତୁମେ କେତେ ଥର କହିବି?
नहीं, बहुत हो गया। खुद का पति का कभी के दूसरों का नहीं सुन सकती हूँ।
नहीं।
ठीक है।
ତୁମେ ବସି ଯାଅ, ସେ ପାଗଳା ହେଇଯାଇଛି ତା ପାଇଁ।
नहीं।
ଚୁପ ହେଇଯା ମାମି, ଚୁପ ହେଇଯାଅ ମାମି। ଶୁଣ ଶୁଣ, ଆରେ ବସ।
नहीं, छोड़ दे, तू छोड़ दे, तू मेरे वजह से ये मत कर।
ଆରେ ତା ମଥା ପାଗଳା।
ଚଲ।
ବସି, ତୁମେ ବସିଯାଅ, ମଥା ପାଗଳା ତା।
ଭଲ ଗୋଟେ କଥା ପଚାରୁଛି, ଯେତେବେଳେ ଥାନାକୁ ତୁମର ଯେତେବେଳେ ଚାଲିଥିଲ, ତୁମକୁ ଟିକେ ଲାଜ ଲାଗିଲାନି ଥାନାକୁ ଚାଲିଗଲ?
ଆମର ଯାଇ ନଥିଲେ ରାଜ।
कहाँ गए थे?
ଯାଇ ନଥିଲେ।
कहाँ गए थे?
ଥାନାକୁ କେମିତି ଚାଲିଗଲ ତୁମେ?
कौन?
ମତେ ଭଲ କୁହ।
तो थाना जो गया था, तुमने देखा था?
ଥାନା ଏଇ ଯେ ମତେ ଗୋଟେ କଥା କୁହ, ଥାନାର ଯାଇକି ମୁଁ କିସ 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 ଆଲିଗେସନ ମୋ ଉପରେ ଲଗେଇଛ? କିସ କିସ ଲେଖା ହେଇଛି?
ତ ସେଟା ଝୁଟ ନୁହେଁ, ସେଟା ମିଛ ନୁହେଁ ରାଜ।
କିସ? କିସ?
ତୁମ ଏଲିଗେସନ ନା मतलब तुम अलग मैरिज जो एफआईआर तो जो भी ରଖୁଛ, ଆଉ ହେଲା ତୁମେ ମାରପିଟ କରୁଛ। ଆଜି ବି ତୁମେ ଚଢି ଆସିଲ ନା?
କାହାକୁ?
ଚଢି ଆସିଲ ତାପରେ ଚଢିଲ।
କିସ ପାଇଁ ଚଢିନି?
କିସ ପାଇଁ?
ରିଜନ କିସ?
ରିଜନ କିସ?
ମତେ ରିଜନ ଦେଖାଅ ନା, ମୁଁ ଚଢୁଛି କେନ?
ତୁମେ ଆଉ କୁହନି ରାଜ। ତୁମ ଦିମାଗ ଖାଇଛି ସେ ଝିଅ, ତୁମେ ପଳାଅ, ତୁମେ ସତର ପଳିଅ।
ମୁଁ ଚଢୁଛି କେନ? ଆଉ ତୁମେ ପୁରା ଯାଉଥିଲ, ତୁମେ ପୁରା ପଳଉଥିଲ।
ऐसे बात करने पड़ेगा। तू जो उस लड़की की दिमाग में जो घुसा हुआ है ना, जो घुसाया है ना उसने, वही है तेरे दिमाग में, ठीक है? और कुछ नहीं है, और कुछ भी नहीं है, वही है दिमाग में तेरा।
मैं तो मम्मी तुम्हें कोई बात
ଗୋଟେ କଥା କହିଦେନି ନା।
वही है, और कुछ नहीं है। इसका सबको पता चल जाएगा ना ये कैसा है, तब उसको एहसास होगा।
प्रिया। ପ୍ରିୟା।
सबको एहसास होगा ये क्या है।
ତୁମେ ତୁମ ଘର ଯଦି ଭାଙ୍ଗିବ ଏଇ ଲୋକଟା।
ଏ ଲୋକଟା ନୁହେଁ, ତୁମ ଏଇ ଯେ ଫୋନ କରେ ନା, ସେଇ ଲୋକଟା ପାଇଁ। ଆଉ ମୁଁ ଫୋନ କରିମି, ନମ୍ବର ତ ନେଇଛି ନା, ଫୋନ କରିକି ବି ସବୁକୁ ଶୁଣିବି ମୁଁ।
ମୁଁ ବି ଦେଖିବି ତୁମର ଔକାତ କେତେ ବାଟ ଅଛି।
ତୁମେ ଦେଖ। ଔକାତ ଦେଖ, ତୁମେ ସେ କଥା କୁହନି।
ମୁଁ ବି ଦେଖିମି।
ଔକାତ ମୁଁ ମୋ ମା ପାଇଁ ଚୁପ୍ ଅଛି।
ତୁମ ମା ପାଇଁ?
ହଁ।
ମୁଁ ବି ଦେଖିବି ନା।
ମୋ ମା ପାଇଁ ମୁଁ ଚୁପ୍ ଅଛି।
ନା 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 ନା।
वो अगर बोला मेरा दोस्त है, तू दोस्त है, तू बात करा, तू उसको उसमें क्या हो गया?
ଆକ୍ଚୁଆଲି ଆରେ ଭାଇ, ଟିକେ ଚୁପ୍ କରିବ ଟିକେ। ମୁଁ ଟିକେ ମୋ ସ୍ତ୍ରୀ ସହିତ କଥା ହଉଛି, ତୁମେ ଟିକେ ଚୁପ୍ କରିବ।
हाँ? क्यों करता, क्यों डर रहा है तू दिखाने के लिए, बात करवाने के लिए क्यों डरता है?
ଗୋଟେ ସେକେଣ୍ଡ ଚୁପ୍ କରିପାରିବ ଗୋଟେ ସେକେଣ୍ଡ ପାଇଁ?
हाँ?
ଚୁପ ହେଇଯାଅ, କିସ କହିବେ ନିଜ ଇଏର କିସ କହିବେ ମୁଁ ଶୁଣିବି।
ଗୋଟେ ସେକେଣ୍ଡ ପାଇଁ ଗୋଟେ ସେକେଣ୍ଡ ପାଇଁ କଥା ହେଇତେ ମୁଁ
ନା ନା ନା, ନିଜ ଇଏର କିସ କହିବେ ମୁଁ ଶୁଣିବି। ନା, କିସ ମିଛ ନାଇଁ, ନାଇଁ, ଶୁଣ, କିସ ମିଛ କଥାଟା କହିବ କୁହ?
जो 24 घंटा रहता है ना, उसको पता है।
ସତ ଲୁଚିବା ପାଇଁ କିସ ମିଛ କଥାଟା କହିବ କୁହ?
ମୁଁ ତୁମକୁ ଗୋଟେ କଥା କହୁଛି।
ଆଜି କାଡେ ଯାଇଥିଲ? ଚାନ୍ଦିନୀ ଚୌକର କେନେ ବୁଲୁଥିଲ?
ରୁହ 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 ରୁହ।
ହଁ, କୁହ।
କଣ ଆଲିଗେସନ କଣ ରଖୁଛ ମୋ ନାଁରେ? ମୁଁ ତମକୁ ବହୁତ ପିଟିଛି। କେଇଠି ପିଟିଛି ମତେ ଦେଖାଉନ, କେଇଠି ପିଟିଛି?
ଆଚ୍ଛା, ଦେଖିବି।
ତୁମେ ଯେମିତି ହରକତ କର, ତୁମକୁ ଟିକେ ଧକ୍କା ଫକ୍କା ମାରିଲେ ହେବାକୁ ତୁମେ ପିଟା ଲାଗିବ ହେଲା।
ମୁଁ ଦେଖିବି। ମୁଁ ଦେଖିବି। ଏଠି ଲାଗି ନାହିଁ।
କେଇଠି?
ଏଠି ଲାଗି ନାହିଁ।
ସେଠି ମୋର ବି ତ ଏଇଠି ଫାଟିଥିଲା ତ ମୁଁ ବି ଯାଇକି ପୋଲିସକୁ ଦେଖେଇବି ଯେଠି ମତେ ମୋ ସ୍ତ୍ରୀ ମାରିକି ଏଠି ଫାଟି ଦେଇଛି।
କୋଇ ମାରିକି ଫାଟି ନାହିଁ।
ସେଦିନ ଯେ ତୁମେ ଟାଣୁଥିଲ ମତେ ଏଠି ଫାଟିଥିଲା।
କୋଇ ମାରିକି ଫାଟି ନାହିଁ। ମୋ ପାଖରେ ନା ସବୁ proof।
ତ ସେଠି ଯାଇକି ମୁଁ
ମୁଁ ଜାଣିଥିଲି ତୁମେ ଏଇ ଗଲତ କଥା କହିବ। ସେଇ ଯୁଗରୁ ମୁଁ ଭିଡିଓ ବନେଇକି ରଖାଇ। ମୁଁ ଜାଣିଛି, ମୁଁ ଜାଣିଛି।
Listen. ମୋ ଛୁଆକୁ ଆଗେ ଟିକେ ରଖିଦି ସାଇଡ୍। ତୁମେ ଯେତେ ଝଗଡ଼ା କରୁଛ କର, ତୁମେ ଏମିତିକା ଝିଅ, ଟିକେ ଝଗଡ଼ା କରିବା ଝିଅ। ମୁଁ ଆଜି ସେଇଠିଆର ମୁଁ ତୁମ କଥା ଯେତେ ସମୟ ଯାଏ ରହିମି, ତୁମେ ମୋ ମୁଣ୍ଡଟାକୁ ସେରକମ ଖାଇଯିବ ତୁମେ।
ହଁ, ସେଇ ଯୋଗୁ ତ ପଳେଇଥିଲ ତୁମେ। ମତେ ନା କିଛି ବି କୁହନି, ସେଇ ଯୋଗୁ ପଳେଇଥିଲ।
ତୁମକୁ ବାହା ହବା ଗୋଟେ ମୋର ମାନେ ଯାହାକୁ କୁହାଯାଏ ବହୁତ ବଡ ପାପ। ଆଉ ତାର ପଶ୍ଚାତାପ ମୁଁ କରିମି। ତେଣୁ ମତେ ତୁମେ ପୋଲିସ ଥାନାରେ ଦେଇଦିଅ, ମତେ ଏଠି ଜେଲ ହେଇଯାଉ, ତାପରେ ତୁମେ ଏଠି ଖୁସିରେ ରହିବ ଏ ମ୍ୟାଡାମ ସହିତ। ଏଇ ଯେ ମହାରାଣୀ।
ପଶ୍ଚାତାପ ତ ମୁଁ କରିବା ଦରକାର। ତମ ରକମା ନା ମୁଁ ନୁହେଁ, ତମ ରକମା ମୁଁ ନୁହେଁ।
ଏ ମ୍ୟାଡାମ ସହିତ ଖୁସିରେ ରୁହ। ଇଏ ତୁମକୁ ବହୁତ ଖୁସି ଦେଇଦେବେ।
ଝିକୁ ନେଇକି ନୀଲା ଲଗୁଛ, ତମକୁ ନାଚ ଟିକେ ମାରୁନି।
ଝିଅ।
ଛୁଆ ଅଛି ଗୋଟେ।
ଝିଅ।
ଝିଅ, ଆରେ ଯାଅ ଯାଅ,